କାହିଁକି ବିବାହ କଲେନି ରାହୁଲ ଗାନ୍ଧୀ? ଦୁଇ ଦୁଇଥର ପ୍ରେମରେ ଅସଫଳ ରହିଲେ। ଜାଣନ୍ତୁ ରାହୁଲ ଗାନ୍ଧୀ ବିବାହ ନ କରିବାର ଅସଲ କାରଣ। ଦେଶରେ ବର୍ତ୍ତମାନ ଦୁଇ ଜଣ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କ ବିବାହ ହେବ କି ନାହିଁ ସମସ୍ତେ ଜାଣିବାକୁ ଚାହାନ୍ତି। ଜଣେ ହେଉଛନ୍ତି ସଲମାନ ଖାନ ଏବଂ ଆଉ ଜଣେ ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗାନ୍ଧୀ ପରିବାରକୁ ଯେତେବେଳେ ବି ରାହୁଲ ଗାନ୍ଧୀଙ୍କ ବିବାହ ବିଷୟରେ ପ୍ରଶ୍ନ କରାଯାଏ, ସବୁବେଳେ ଉତ୍ତର ଆସେ କି ଉଚିତ କନ୍ୟା ମିଳିଲେ ସେ ନିଶ୍ଚୟ ବିବାହ କରିବେ। ତେବେ ରାହୁଲ ଆଉ ବିବାହ କରିବେ କି ନାହିଁ, ଏହା ତ କାହାରିକୁ ଜଣା ନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କର ଦୁଇ ଦୁଇଟି ଅସଫଳ ପ୍ରେମ କାହାଣୀ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। 2012ରେ ଏକ ମିଡିଆ ରିପୋର୍ଟରେ ଖୁଲାସା ହୋଇଥିଲା କି ରାହୁଲ ଗାନ୍ଧୀ ଆଫଗାନର ରାଜା ମହମ୍ମଦ ଜାହିର ଶାହାଙ୍କ ନାତୁଣୀ ତଥା ରାଜକୁମାରୀ ନୋଆଲ ଜାହାରଙ୍କ ସହ ପ୍ରେମ ସମ୍ବନ୍ଧରେ ଅଛନ୍ତି। ଜାହିର ଶାହା 1933ରୁ 1973 ଯାଏଁ ଆଫଗାନର ରାଜା ରହିଥିଲେ। ଏହାପରେ ତାଙ୍କ ଦାଦା ପୁଅ ଭାଇ ମହମ୍ମଦ ଦାଉଦ ଖାନ ତାଙ୍କୁ ଗାଦିରୁ ହଟାଇ ଦେଇଥିଲେ। ଫଳରେ ଜାହିର ଶାହ ନିଜ ପରିବାର ସହ ଇଟାଲୀ ଚାଲିଯାଇଥିଲେ। ତାଙ୍କ ନାତୁଣୀ ନୋଆଲ ଜାହାରଙ୍କ ଜନ୍ମ ଇଟାଲୀରେ 1980 ମସିହାରେ ହୋଇଥିଲା, ଯିଏକି ରାହୁଲ ଗାନ୍ଧୀଙ୍କ ଠାରୁ 10 ବର୍ଷ ସାନ। ରାହୁଲ ଗାନ୍ଧୀ ଉଭୟ ଇଟାଲୀ ଏବଂ ଫ୍ରାନ୍ସର କିଛି ହୋଟେଲରେ ନୋଆଲଙ୍କ ସହ ନଜର ଆସିଥିଲେ। ଫ୍ରାନ୍ସ ଏବଂ ଲଣ୍ଡନର ବଡ଼ ବଡ଼ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଥିବା ନୋଆଲ ସେତେବେଳେ ନିଜ ଧର୍ମ ପରିବର୍ତ୍ତନ କରି ମୁସଲମାନରୁ ରୋମାନ କ୍ୟାଥଲିକ ହୋଇଯାଇଥିଲେ, ଯାହାକି ସୋନିଆ ଗାନ୍ଧୀଙ୍କ ଧର୍ମ ଅଟେ। ଅନେକ ସମୟରେ ଇଟାଲୀରେ ଚର୍ଚ୍ଚରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସହ ସେ ପ୍ରାର୍ଥନା କରୁଥିଲେ। ସେମାନଙ୍କ ବିବାହ ହେବାର ପୂରା ସମ୍ଭାବନା ଥିଲା। ହେଲେ ସୋନିଆ ଗାନ୍ଧୀ ସେତେବେଳେ ଚିନ୍ତା କରିଥିଲେ କି ନୋଆଲଙ୍କୁ ବିବାହ କଲେ ରାହୁଲଙ୍କୁ ମୁସଲମାନ ଏବଂ ଖ୍ରୀଷ୍ଟିଆନ ଭୋଟ ତ ମିଳିବ, ହେଲେ ହିନ୍ଦୁ ଭୋଟରଙ୍କ ସମର୍ଥନ ପାଇବା କଷ୍ଟସାଧ୍ୟ ହେବ। ତେଣୁ ରାହୁଲ ଏବଂ ନୋଆଲଙ୍କ ବିବାହ ହୋଇପାରିଲା ନାହିଁ। 2013ରେ ନୋଆଲ ଇଜିପ୍ଟର ପ୍ରିନ୍ସ ମହମ୍ମଦଙ୍କୁ ବିବାହ କରିନେଇଥିଲେ। ଏହା ପୂର୍ବରୁ ବରୁନିକା କାଟେଲି ନାମକ ଜଣେ ଯୁବତୀଙ୍କ ସହ ରାହୁଲ ଗାନ୍ଧୀଙ୍କର ପ୍ରେମ ସମ୍ବନ୍ଧ ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ଇଂଲଣ୍ଡରେ ଏକ କ୍ରିକେଟ ମ୍ୟାଚ୍ରେ ଉଭୟ ପ୍ରଥମେ ନଜର ଆସିଥିଲେ। ଏହାପରେ ସେମାନେ ଆଣ୍ଡାମାନରେ ଏକାଠି ଛୁଟି କାଟୁଥିବା ଖବର ମଧ୍ୟ ଆସିଥିଲା। 2004 ନିର୍ବାଚନ ବେଳକୁ ରାହୁଲ ଗାନ୍ଧୀ ଖୁଲାସା କରିଥିଲେ କି ବରୁନିକା ସ୍ପେନ୍ର ମୂଳ ବାସିନ୍ଦା ଅଟନ୍ତି। ସେ ବରୁନିକାଙ୍କୁ ନିଜର ବେଶ୍ ଭଲ ବନ୍ଧୁ ବୋଲି କହିଥିଲେ। ବରୁନିକା ରାହୁଲ ଗାନ୍ଧୀଙ୍କ ପରିବାର ସହ ମଧ୍ୟ ଅନେକ ସମୟରେ ନଜର ଆସିଥିଲେ। ହେଲେ 2004 ନିର୍ବାଚନ ପରେ ବରୁନିକାଙ୍କୁ ନେଇ ଗାନ୍ଧୀ ପରିବାର ଆଉ ମୁହଁ ଖୋଲି ନଥିଲେ। କୁହାଯାଏ କି ରାହୁଲ ଗାନ୍ଧୀ ବିଦେଶୀ ଯୁବତୀଙ୍କୁ ବିବାହ କଲେ ସେ ପ୍ରଧାନମନ୍ତ୍ରୀ ହେବାରେ ସମସ୍ୟା ହୋଇପାରେ ବୋଲି ବିଚାର କରି ଗାନ୍ଧୀ ପରିବାର ବରୁନିକାଙ୍କ ସହ ରାହୁଲଙ୍କ ବିବାହ କରିନଥିଲେ। ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ 53 ବର୍ଷ ବୟସ ହୋଇସାରିଥିବା ବେଳେ ସେ ଅବିବାହିତ ଅଛନ୍ତି। ଏବେ ଯାଏଁ ଦେଶର ପ୍ରଧାନମନ୍ତ୍ରୀ ବନିବାରେ ମଧ୍ୟ ସେ ଅସଫଳ ରହିଆସିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।